ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତରେ ଆଦମପୁରରେ ବାତ୍ୟା ଫୋନି ଆଣିଛି ଦୁଃଖ। ଗାଁର ସସ୍ମିତା ସେଠୀଙ୍କ ଲାଗି ମୁଣ୍ଡ ଗୁଞ୍ଜିବାକୁ ଏବେ ସ୍ଥାନ ନାହିଁ। ଘରେ ସସ୍ମିତାକୁ ମିଶାଇ ଅଛନ୍ତି ତିନି ଭଉଣୀ। ହେଲେ ପ୍ରବଳ ବାତ୍ୟାରେ ଛାରଖାର ହୋଇଗଲା ଘର। ବର୍ଷ ବର୍ଷ ଧରି ମରାମତି ଓ ଛପର ହୋଇନଥିବା ଏହି ଚାଳ ଘର ଏବେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଛି। ଆଉ ଏବେ ସସ୍ମିତା ଓ ତାଙ୍କ ଭଉଣୀଙ୍କର ଠିକଣା ପାଲଟିଛି ପଡ଼ୋଶୀଙ୍କ ବାରଣ୍ଡା, ଯେଉଁଠି କିଛି ପିଲାଙ୍କୁ ପାଠ ପଢ଼ାଇ ଦାନା ଯୋଗାଡ଼ ପାଇଁ ସଂଘର୍ଷ କରୁଛନ୍ତି ସସ୍ମିତା। ଏବେ କେବଳ ସରକାରୀ ସହାୟତା ହିଁ ଭରସା। ସେପଟେ ବିଡିଓ କହିଛନ୍ତି, ସେହି ପରିବାରକୁ ଦିଆଯିବ ସହାୟତା।
ଏ ପବନ ଝଡ଼ ଆସିଲା, ଭାଙ୍ଗିଗଲା ଘର। ତାପରେ ସେଇଠୁ ସବୁ ଜିନିଷପତ୍ର ନେଇକି ରଖିନୁ ଇଆଡ଼େ ସିଆଡ଼େ। ସେଇ ସରକାରଙ୍କ ହାତରେ ଯାହା ସିଏ କରିବେ। ଆମ ଘର ଦ୍ୱାର ଭାଙ୍ଗି ଆମେ ପାଞ୍ଚ ଭଉଣୀ ଖାଇମୁ କେମିତି, ରହିମୁ କେମିତି, ତାଙ୍କ ଉପରେ ଛାଡ଼ି ଦେଇଛୁ।
ସରକାରୀ ସେ ଇଏରୁ କିଛି ସାହାଯ୍ୟ ହେଲେ ପିଲା କେମିତି ରହିବେ। ଆଉ ସରକାରୀ ଇଏକୁ ଜଣାଯାଇଛି, ସେମାନେ ଆସିକି ଦେଖି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ମିଳିନି, ତା କଥା ବି ଶୁଣୁନାହାନ୍ତି।
ଯାହା ଆମର ଅଛି ରିଲିଫ କୋଡ଼ ଅନୁସାରେ ତାଙ୍କୁ ହାଉସ୍ ଯଦି ତାଙ୍କର ଘର ଯଦି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥାଏ, ତାଙ୍କୁ ତାହେଲେ 98,000 ଟଙ୍କା ତାଙ୍କୁ ମିଳିବ।
କିଛି ଶୁଣାଯାଉନି। ଅଚଳ।